2022ରେ ଚନ୍ଦ୍ରରେ ହୋଇଥିଲା ଏକ ବିରାଟ ବିସ୍ଫୋରଣ। ଆସନ୍ତାକାଲି ପୁଣି ଚନ୍ଦ୍ରରେ ହେବାକୁ ଯାଉଛି ଆଉ ଏକ ବିରାଟ ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିବ ଚନ୍ଦ୍ରପୃଷ୍ଠ। ବିସ୍ଫୋରଣ ଫଳରେ ଚନ୍ଦ୍ରରେ ସୃଷ୍ଟି ହେବ 30 ମିଟର ଏକ ବିରାଟ ଗର୍ତ୍ତ। ପୃଥିବୀକୁ ମାଡ଼ି ଆସୁଛି କି ଏପରି କିଛି ବିପଦ? ଦର୍ଶକ ବନ୍ଧୁ, ଆସନ୍ତାକାଲି ମାନେ ବୁଧବାର ଅଗଷ୍ଟ 5 ତାରିଖରେ ଫାୟାରଫ୍ଲାଏ ବ୍ଲୁ ଘୋଷ୍ଟ 1 ଏବଂ ହାକୁଟୋ ଆର୍ ଲଞ୍ଚରୁ ବଳି ପଡ଼ିଥିବା ଏକ ପରିତ୍ୟକ୍ତ ଫାଲକନ୍ 9 ବୁଷ୍ଟର ଚନ୍ଦ୍ରପୃଷ୍ଠରେ ପିଟି ହେବାକୁ ଯାଉଛି। ସ୍ପେସ୍ଏକ୍ସ ଚନ୍ଦ୍ରରେ ଅବତରଣ କରିବାକୁ ଯାଉଛି ଏବଂ ଏହା ଆପଣ ଭାବୁଥିବା ଅପେକ୍ଷା ବହୁତ ଶୀଘ୍ର ଘଟୁଛି। କିନ୍ତୁ ଏହା ଏକ ଐତିହାସିକ ଅବତରଣ ହେବାକୁ ଯାଉନାହିଁ, ଏହା ଏକ ବିସ୍ଫୋରକ କ୍ରାସ୍ ହେବ। ତେବେ ଏହା ଚନ୍ଦ୍ରପୃଷ୍ଠରେ କେଉଁ ପ୍ରକାର କ୍ଷତ ଚିହ୍ନ ଛାଡ଼ିବାକୁ ଯାଉଛି, ଆସନ୍ତୁ ନଜର ପକାଇବା। 15 ଜାନୁଆରୀ 2025ରେ ଏକ ସ୍ପେସ୍ଏକ୍ସ ଫାଲକନ୍ 9 ରକେଟ୍ ଫାୟାରଫ୍ଲାଏ ବ୍ଲୁ ଘୋଷ୍ଟ 1 ଏବଂ ଆଇସ୍ପେସ୍ର ହାକୁଟୋ ଆର୍ ରେଜିଲିଏନ୍ସ ଲ୍ୟାଣ୍ଡରଗୁଡ଼ିକୁ ବୋହି ଚନ୍ଦ୍ର ଆଡ଼କୁ ଉଡ଼ାଣ ଭରିଥିଲା। ଫାଲକନ୍ 9ର ପ୍ରଥମ ଷ୍ଟେଜ୍ ପୁନଃ ବ୍ୟବହାର ପାଇଁ ଏକ ଡ୍ରୋନ୍ ଜାହାଜରେ ସୁରକ୍ଷିତ ଭାବରେ ଅବତରଣ କରିବାକୁ ଫେରିଥିଲା, କିନ୍ତୁ ଏହାର ସାନ ଅପର ଷ୍ଟେଜ୍ ସବୁବେଳେ ଭଳି ଆକାଶରେ ରହିଥିଲା। ସ୍ପେସ୍ଏକ୍ସ ଏହି ବର୍ଷଗୁଡ଼ିକ ମଧ୍ୟରେ ଲଞ୍ଚ କରିଥିବା ଶହ ଶହ ଅପର ଷ୍ଟେଜ୍ ମଧ୍ୟରୁ ଅଧିକାଂଶ ପୃଥିବୀର ବାୟୁମଣ୍ଡଳରେ ଜଳିଯାଆନ୍ତି। କିନ୍ତୁ କସ୍ପାର 2025 010D କିମ୍ବା ନୋରାଡ ସାଟକ୍ୟାଟ୍ 62719 ଭାବରେ ତାଲିକାଭୁକ୍ତ ଏହି ନିର୍ଦ୍ଦିଷ୍ଟ ମହାକାଶ ଆବର୍ଜନା ପୃଥିବୀର ଏକ ଉଚ୍ଚ କକ୍ଷପଥରେ ଫସିଯାଇଥିଲା। ଦେଢ଼ ବର୍ଷ ଧରି ମହାକାଶରେ ଭାସିବା ପରେ ଏବେ ଏହାର ଯାତ୍ରା ଶେଷ ହେବାକୁ ଯାଉଛି। 5 ଅଗଷ୍ଟ 2026ରେ ଆନୁମାନିକ ସକାଳ 6ଟା 34 ମିନିଟ୍ ୟୁଟିସି ସମୟରେ ଏହି ବୁଷ୍ଟର ଚନ୍ଦ୍ର ପୃଷ୍ଠରେ ଆଘାତ କରିବ ବୋଲି ଆଶା କରାଯାଉଛି। ଏବେ ଏହା ବୈଜ୍ଞାନିକମାନଙ୍କ ପାଇଁ ପ୍ରକୃତରେ ବହୁତ ବଡ଼ ଘଟଣା, କାରଣ ଏହା ମହାକାଶ ଆବର୍ଜନା ହୋଇଥିଲେ ମଧ୍ୟ ଜଣାଶୁଣା ଓଜନ ଏବଂ ଜଣାଶୁଣା ଗତି ସହିତ ଏକ ଉଚ୍ଚ ଗତିର ଧକ୍କାକୁ ପ୍ରତ୍ୟକ୍ଷ ଭାବରେ ଅଧ୍ୟୟନ କରିବା ଏକ ଦୁର୍ଲଭ ସୁଯୋଗ। କୃତ୍ରିମ ଚନ୍ଦ୍ର ଆଘାତ ମହାକାଶ ଯୁଗର ଆରମ୍ଭରୁ ହୋଇଆସୁଛି। ଆପୋଲୋ ଯୁଗରେ ନାସା ସାଟର୍ନ 5 ଷ୍ଟେଜ୍ ଏବଂ ଚନ୍ଦ୍ର ମଡ୍ୟୁଲଗୁଡ଼ିକୁ ଇଚ୍ଛାକୃତ ଭାବରେ ଚନ୍ଦ୍ର ଆଡ଼କୁ ନିକ୍ଷେପ କରିଥିଲା। ଏହାଦ୍ୱାରା ଆପୋଲୋ ସାଇସ୍ମିକ୍ ପରୀକ୍ଷଣ ପାଇଁ ନିୟନ୍ତ୍ରିତ କମ୍ପନ ସୃଷ୍ଟି କରାଯାଇଥିଲା। 2009ରେ ନାସା ଇଚ୍ଛାକୃତ ଭାବରେ ଏଲକ୍ରସ୍ ଏବଂ ସେଣ୍ଟର ରକେଟ୍ ଷ୍ଟେଜ୍କୁ ଚନ୍ଦ୍ରରେ କ୍ରାସ୍ କରାଇଥିଲା। ଏହାଦ୍ୱାରା ପ୍ରାୟ 22 ମିଟର ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ଏଥିରେ ଥିବା ବରଫ ଜଳର ପରିମାଣ ମାପ କରାଯାଇଥିଲା। ଏବେ ଯେହେତୁ ଆମେ ଜାଣୁ ଯେ ଏହା ଏକ ଫାଲକନ୍ 9 ଅପର ଷ୍ଟେଜ୍, ଆମେ ଏହାର ସମସ୍ତ ସ୍ପେସିଫିକେସନ୍ ଜାଣିଛୁ। ଏହାର ଓଜନ ପାଖାପାଖି 4000ରୁ 5000 କିଲୋଗ୍ରାମ ଏବଂ ଏହା ଘଣ୍ଟା ପ୍ରତି 5400 ମାଇଲ କିମ୍ବା ସେକେଣ୍ଡ ପ୍ରତି 2.4 କିଲୋମିଟର ଗତିରେ ଯାତ୍ରା କରୁଛି। ପ୍ରାକୃତିକ ଉଲ୍କାପିଣ୍ଡଗୁଡ଼ିକ ସାଧାରଣତଃ ସେକେଣ୍ଡ ପ୍ରତି 10ରୁ 70 କିଲୋମିଟର ଗତିରେ ଆଘାତ କରନ୍ତି। ତେଣୁ ଏହି ଧକ୍କା ଅସାଧାରଣ ଭାବରେ ମନ୍ଥର ହେବ। ଏହା ବୈଜ୍ଞାନିକମାନଙ୍କୁ ଏହି ପ୍ରକାର ଆଘାତ ମଡେଲଗୁଡ଼ିକୁ କାଲିବ୍ରେଟ୍ କରିବାର ସୁଯୋଗ ଦେବ। ଏହି ବୁଷ୍ଟର ଚନ୍ଦ୍ରର ଆଇନଷ୍ଟାଇନ୍ କ୍ରାଟର ନିକଟରେ ଖସି ପଡ଼ିବ ବୋଲି ଆଶା କରାଯାଉଛି ଏବଂ ଏହା ଏକ ନୂଆ ଗର୍ତ୍ତ ସୃଷ୍ଟି କରିବ। ଯଦି ଏହା ଚନ୍ଦ୍ରରେ ରେଗୋଲିଥ୍, ଅର୍ଥାତ୍ ଚନ୍ଦ୍ରପୃଷ୍ଠର ହାଲୁକା ଗୁଣ୍ଡ ମାଟି ଉପରେ ପିଟି ହୁଏ, ତେବେ ବୈଜ୍ଞାନିକ ମଡେଲ ଅନୁସାରେ 20ରୁ 30 ମିଟର ଓସାରର ଏକ ଗର୍ତ୍ତ ସୃଷ୍ଟି ହୋଇପାରେ। ଏ ଧକ୍କା ବୁଷ୍ଟରକୁ ତୁରନ୍ତ ବାଷ୍ପୀଭୂତ କରିଦେବ। ଏକ ସେକେଣ୍ଡରୁ କମ୍ ସମୟ ପାଇଁ ଏକ ଉଜ୍ଜ୍ୱଳ ଆଲୋକର ଝଲକ ସୃଷ୍ଟି ହେବ ଏବଂ 10 ଲକ୍ଷ କିଲୋଗ୍ରାମରୁ ଅଧିକ ଧୂଳି ଚନ୍ଦ୍ର ଆକାଶକୁ ଫିଙ୍ଗିଦେବ। କିନ୍ତୁ ଯଦି ଏହା ବେଡରକ୍ରେ ବାଜେ, ତେବେ ଏହା ଏକ ଛୋଟ ଓ କମ୍ ଗଭୀର ଗର୍ତ୍ତ ସୃଷ୍ଟି କରିପାରେ ଏବଂ ଆଲୋକର ଝଲକ ମଧ୍ୟ ଅପେକ୍ଷାକୃତ ଫିକା ହୋଇପାରେ। ଯାହା ହେଲେ ବି ସେହି ଧୂଳି ବାଦଲ କିପରି ବିସ୍ତାରିତ ହେଉଛି, ତାହା ଦେଖିବା ଦ୍ୱାରା ଆମକୁ ଚନ୍ଦ୍ରପୃଷ୍ଠର କଣିକା ଆକାର ଏବଂ ପ୍ରକୃତ ଯାନ୍ତ୍ରିକ ସଂରଚନା ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ। 2022ରେ ଚୀନର ଚାଙ୍ଗି 5 ବୁଷ୍ଟର ଚନ୍ଦ୍ରର ଅପର ପାର୍ଶ୍ୱରେ କ୍ରାସ୍ କରିବା ପୂର୍ବରୁ ମହାକାଶରେ ଭାସୁଥିଲା, ତେଣୁ ଆମେ ଏହାକୁ ଲାଇଭ୍ ଦେଖିପାରିନଥିଲୁ। ଏବେ ଆଘାତ ଫଳରେ ଏକ ଯୁଗଳ ଗର୍ତ୍ତ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, କାରଣ ରକେଟରେ ଅପର ଷ୍ଟେଜ୍ଗୁଡ଼ିକ ଫମ୍ପା ସିଲିଣ୍ଡର ହୋଇଯାଇଥାନ୍ତି। ଖସିବାର କୋଣ ଉପରେ ନିର୍ଭର କରେ ସେ ଷ୍ଟେଜ୍ ଭାଙ୍ଗି ଯାଇପାରେ ଏବଂ ଦୁଇଟି ଅଲଗା ଭାରୀ ଅଂଶ ମିଲି ସେକେଣ୍ଡ ବ୍ୟବଧାନରେ ଆଘାତ କରିପାରନ୍ତି। ଏହି ସମାନ ଘଟଣା 2022ରେ ଚୀନର ଚାଙ୍ଗି 5 ଅପର ଷ୍ଟେଜ୍ ସହିତ ଘଟିଥିଲା। ଏହା ଏକ ଯୁଗଳ ଗର୍ତ୍ତ ଛାଡ଼ିଥିଲା, ଯାହାକୁ ଆମେ ଅର୍ବିଟର ସାହାଯ୍ୟରେ ପରେ ଦେଖିଥିଲୁ। ଏବେ ବଡ଼ ପ୍ରଶ୍ନ ହେଉଛି, ଆମେ କ'ଣ ସତରେ ପୃଥିବୀରୁ ଏହାକୁ ଘଟୁଥିବାର ଦେଖିପାରିବା? ଉଲ୍କାପିଣ୍ଡଗୁଡ଼ିକ କ୍ରମାଗତ ଭାବରେ ଚନ୍ଦ୍ରପୃଷ୍ଠରେ ଆଘାତ କରୁଛନ୍ତି ଏବଂ ଜ୍ୟୋତିର୍ବିଜ୍ଞାନୀମାନେ 1999ରୁ ପୃଥିବୀରୁ ଶହ ଶହ ପ୍ରାକୃତିକ ଆଘାତ ଝଲକ ରେକର୍ଡ କରିଛନ୍ତି। କିନ୍ତୁ ଏ ଆଘାତ ଅଲଗା ହେବ, କାରଣ ଏହି ରକେଟ୍ କ୍ରାସ୍ ସୂର୍ଯ୍ୟାଲୋକିତ ଦିନ ପାର୍ଶ୍ୱରେ ଘଟିବ। ଚନ୍ଦ୍ରର ଆଲୋକିତ ପାର୍ଶ୍ୱରେ ପୂର୍ବରୁ କୌଣସି ପ୍ରାକୃତିକ କିମ୍ବା କୃତ୍ରିମ ଆଘାତ ଝଲକ ସଫଳତାର ସହିତ ଚିହ୍ନଟ ହୋଇନାହିଁ, ଯାହା ଏହାକୁ ଏକ ଐତିହାସିକ ନିରୀକ୍ଷଣ ଆହ୍ୱାନ କରିଛି। ଏହାକୁ ଦେଖିବା ପାଇଁ ବାଇନୋକୁଲାର କାମ କରିବ ନାହିଁ। ଟେଲିସ୍କୋପ୍ ସହିତ ମଧ୍ୟ ସୂର୍ଯ୍ୟାଲୋକିତ ପୃଷ୍ଠରେ ସେକେଣ୍ଡର ଏକ ଭାଗର ଆଲୋକ ଝଲକକୁ ଧରିବା ପାଇଁ ହାଇସ୍ପିଡ୍ କ୍ୟାମେରା ଆବଶ୍ୟକ ହେବ। କିନ୍ତୁ ପ୍ରକୃତ ଦୃଶ୍ୟ ହେଉଛି 70ରୁ 100 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଥିବା ସେହି ବିଶାଳ ଧୂଳିର ବାଦଲ। ଉତ୍ତର ଏବଂ ଦକ୍ଷିଣ ଆମେରିକା ନିରୀକ୍ଷକମାନଙ୍କ ପାଇଁ ଏହାକୁ ଦେଖିବାର ସବୁଠୁ ଭଲ ସୁଯୋଗ ରହିବ। ଆଉ ଗୋଟିଏ ଚମତ୍କାର ବିବରଣୀ ହେଉଛି, ଆଘାତର ମାତ୍ର କିଛି ମିନିଟ୍ ପୂର୍ବରୁ ସେହି ଅପର ଷ୍ଟେଜ୍ ଦକ୍ଷିଣ କୋରିଆର ଦାନୁରି ଅର୍ବିଟର ମାତ୍ର 1ରୁ 2 କିଲୋମିଟର ମଧ୍ୟ ଦେଇ ଅତିକ୍ରମ କରିବ। ରକେଟଟି ଚନ୍ଦ୍ରରେ ଖସିବା ପୂର୍ବରୁ ଏହା ଏକ ବହୁତ ନିକଟତର ଅତିକ୍ରମ ହେବାକୁ ଯାଉଛି। କିନ୍ତୁ ଏହା କେବଳ ଏକ ସୁନ୍ଦର ବିସ୍ଫୋରଣ ବିଷୟରେ ନୁହେଁ, ଏହା ଭବିଷ୍ୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ। ଯେହେତୁ ନାସା ଏବଂ ଅନ୍ତର୍ଜାତୀୟ ସହଯୋଗୀମାନେ ଚନ୍ଦ୍ରରେ ସ୍ଥାୟୀ ଘାଟି ନିର୍ମାଣ କରୁଛନ୍ତି, ଚନ୍ଦ୍ରକମ୍ପ ଶୁଣିବା ପାଇଁ ସାଇସ୍ମିକ୍ ନେଟୱାର୍କ ସେଟ୍ କରିବାରେ ସଠିକ୍ କାଲିବ୍ରେସନ୍ ଆବଶ୍ୟକ। ଏହି କ୍ରାସ୍ର ସଠିକ୍ ଗତି ଏବଂ ସମୟ ଜାଣିବା ଦ୍ୱାରା ଭୂପଦାର୍ଥ ବିଜ୍ଞାନୀମାନଙ୍କୁ ସେମାନଙ୍କର ଆଘାତ ମଡେଲଗୁଡ଼ିକୁ ପରୀକ୍ଷା କରିବାର ସୁଯୋଗ ମିଳିବ। ତେବେ ଭୂପୃଷ୍ଠର ନିରୀକ୍ଷଣାଗାରଗୁଡ଼ିକ ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦିନ ପାର୍ଶ୍ୱର ଆଲୋକ ଝଲକକୁ ସଫଳତାର ସହିତ କ୍ୟାପଚର କରାଯାଇପାରେ କି? ଏହି ବିରଳ ଘଟଣାର ପ୍ରକୃତ ଚିତ୍ର କ'ଣ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।